ଆପଣମାନେ ଜାଣିଥିବେ ଯେ କଂଗ୍ରେସ ଦଳରୁ ମୁଁ ରେଜିଗ୍ନେସନ୍ ଦେଇସାରିଛି। ଆଜି ଆମ ପାରାଦୀପ ଆମ ପ୍ରଗତି ବୋଲି ଆମେ ଗୋଟେ ସଂଗଠନ ଗଢ଼ି ଆଗାମୀ ଦିନରେ ଆମେ ନିର୍ବାଚନ ପାରାଦୀପରେ ଲଢ଼ିଥିଲୁ। ମୋ ମିସେସ୍ ମନିଦୀପା ସାର୍କେଲ ଅଲରେଡ଼ି ବିଜେଡ଼ି ଜଏନ୍ କରିସାରିଛନ୍ତି ଏବଂ ବିଜୁ ଜନତା ଦଳର ପ୍ରାର୍ଥୀ ହିସାବରେ ଗୀତାଞ୍ଜଳି ରାଉତରାୟ ଛିଡ଼ା ହେଇଛନ୍ତି ପାରାଦୀପ ନିର୍ବାଚନ ମଣ୍ଡଳୀରୁ। ତ ଆଜି ଆମ ପାରାଦୀପ ଆମ ପ୍ରଗତିର ସମସ୍ତ କର୍ମକର୍ତ୍ତା, ୱାର୍ଡ଼ର ମୁରବୀମାନେ, ଆମ କାଉନସିଲରମାନେ, ଯଦିଓ ବା ସେମାନେ ମିଶି ସାରିଛନ୍ତି ବିଜୁ ଜନତା ଦଳରେ, ତଥାପି ଆମେ ଆନୁଷ୍ଠାନିକ ଭାବରେ ଆଜି ସମସ୍ତଙ୍କୁ ଏକାଠି କରିଥିଲୁ, ଡାକିଥିଲୁ ଏବଂ ଆଗାମୀ ନିର୍ବାଚନ ଯେଉଁ 2024ର ପାରାଦୀପରେ ହେବା ପାଇଁ ଯାଉଛି, ପାରାଦୀପର 19ଟି ୱାର୍ଡ଼କୁ ୱାନ୍ ସାଇଡେଡ଼ ଭୋଟ କେମିତି ହେଇପାରିବ ବିଜୁ ଜନତା ଦଳ ପାଇଁ, ସେଇପାଇଁ ରଣନୀତି ତିଆରି କରିବା ପାଇଁ ସମସ୍ତଙ୍କୁ ଆଜି ଆମେ ଡାକିଥିଲୁ। ଆମର ବିଧାୟିକା ଯିଏ ଛିଡ଼ା ହେଇଛନ୍ତି ସିଏ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି ଏବଂ ଆମର ବିଧାୟକ ଯିଏ ଅଛନ୍ତି ସମ୍ବିତ ରାଉତରାୟ, ସିଏ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ବିଜୁ ଶ୍ରମିକ ସମ୍ମୁଖରେ ୱାର୍କିଂ ପ୍ରେସିଡେଣ୍ଟ ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେଇଛନ୍ତି ମଣିଦୀପା ସାର୍କେଲକୁ, ସିଏ ବି ଅଛନ୍ତି, ଆମର କାଉନସିଲର ମାନେ ଅଛନ୍ତି। ଆଜି ଆପଣମାନଙ୍କ ମାଧ୍ୟମରେ ଆମେ କହିବା ପାଇଁ ଚାହୁଁଛୁ ଯେ 2024 ନିର୍ବାଚନ ଶଙ୍ଖ ଚିହ୍ନରେ ଯିଏ ଆମର ପ୍ରାର୍ଥିନୀ ଛିଡ଼ା ହେଇଛନ୍ତି ଗୀତାଞ୍ଜଳି ରାଉତରାୟ, ସିଏ ବହୁ ଭୋଟରେ ଜିତିବେ ଏବଂ ସ୍ପେଶାଲି ପାରାଦୀପ ମ୍ୟୁନିସିପାଲିଟି କେମିତି ୱାନ୍ ସାଇଡେଡ଼ ଭୋଟ ବିଜୁ ଜନତା ଦଳ ପାଇବ ତା ଉପରେ ଆମର ପୁରା ଚେଷ୍ଟା ରହିବ ଏବଂ ଘରକୁ ଘର ଆମେ ବୁଲିବୁ ଏବଂ ଆମର କାଉନସିଲର ମାନେ ବି ସମ୍ପୂର୍ଣ୍ଣ ସହଯୋଗ କରିବେ ଏବଂ ଏକତରଫା ଭାବରେ ବିଜେଡ଼ି ଶଙ୍ଖ ଚିହ୍ନ ପାରାଦୀପ ମ୍ୟୁନିସିପାଲିଟିର 19ଟି ୱାର୍ଡ଼ରେ କେମିତି ଭୋଟ ପାଇବେ ସେଇଟା ଆମର ଲକ୍ଷ୍ୟ ରହିବ। ପ୍ରଥମ କଥା, ଆଜି ଆମେ ଯେଉଁଥିପାଇଁ ବସିଛେ ଏବଂ ଯେଉଁ ଲୋକଙ୍କୁ ଏଠି ଆମେ ଡାକିଛେ ସେମାନେ ହେଉଛନ୍ତି ପାରାଦୀପ ମ୍ୟୁନିସିପାଲିଟିର 19ଟି ୱାର୍ଡ଼। ତ ସେଇପାଇଁ ମୁଁ ପାରାଦୀପ ବିଷୟରେ କହିଲି। ଆଗାମୀ ଦିନରେ ଆପଣଙ୍କ ସହିତ ପୁଣି ଭେଟ ହେବ କୁଜଙ୍ଗରେ। ଆମର କୁଜଙ୍ଗ ଅଫିସ ମଧ୍ୟ ଅଛି ଏବଂ କୁଜଙ୍ଗରେ ଆମର ସବୁ କର୍ମକର୍ତ୍ତା କର୍ମୀଙ୍କୁ ଡାକିକିରି ପୁଣି ଏକ ମିଶ୍ରଣ ପର୍ବ ହେବ, ଆପଣମାନେ ନିଜେ ଦେଖିବେ। ତ ଆଜି ଯେହେତୁ ପାରାଦୀପ ମ୍ୟୁନିସିପାଲିଟିର 19ଟି ୱାର୍ଡ଼କୁ ନେଇକି ଆମେ ଆଜି ଏଠି ଲୋକଙ୍କୁ ଡାକିଛୁ, ସେଇପାଇଁ ମୁଁ ବିଶେଷ କରି ପାରାଦୀପ ମ୍ୟୁନିସିପାଲିଟି ବିଷୟରେ କହିଲି।
ମଣିଦୀପା ସର୍କଲ ବିଜେଡ଼ିରେ ମିଶିଲେ, ଆମ ପ୍ରଗତି ଆମ ପାରାଦୀପ ବିଜେଡ଼ିକି ସମର୍ଥନ କଲା, ବାପି ସର୍କଲ କଂଗ୍ରେସରୁ ଇସ୍ତଫା ଦେଲେ, ବିଜେଡ଼ିରେ କେବେ ମିଶିବେ ଭାବୁଛି?
ସେଇଟା ପୁଣି ଆଉ ଗୋଟେ ଦିନ ଆପଣ ବହୁତ ଶୀଘ୍ର ଦେଖିପାରିବେ। ଆଉ ଗୋଟେ ଦିନ ପୁଣି ଟିଭିରେ ଚାଲିବ। ସବୁ ଯଦି ଗୋଟାଏ ଦିନରେ ହେଇଯିବ, ବିଭିନ୍ନ ସମୟରେ ଆମେ ଆପଣଙ୍କୁ ମନେ ପକାଉଥିବୁ।
ସବୁ ଗୋଟେ ଦିନ ହେଲେ କେମିତି ହେବ?
ଠିକ୍ ଅଛି।
ତେଣୁ ଆମେ ବର୍ତ୍ତମାନ ମିଶିବୁ। କଳକାରଖାନାକୁ ଆମେ ତାଙ୍କ CSR ପଇସାକୁ କ'ଣ କରୁଛି। ଏବେ ଘରେ ଘରେ କ୍ୟାନ୍ସର ପେସେଣ୍ଟ, ପାରାଦୀପ ପ୍ରଦୂଷଣ ମାତ୍ରା ତ କୁହନ୍ତୁନି। ତେଣୁ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆଗାମୀ ଦିନରେ ହେବ, ଆପଣ ଦେଖିବେ। ବିଗତ ଦିନରେ ତାଳଦଣ୍ଡା କେନାଲର ଯେହେତୁ ମଡ଼ିଫିକେସନ୍ କାମ ଚାଲୁଥିଲା, କିଛିଟା ଅସୁବିଧା ହେଇଥିଲା। ତ ଏବେ ରାଜ୍ୟ ସରକାର ତା ପାଇଁ 600 କୋଟି ଟଙ୍କା ଖର୍ଚ୍ଚ କରିକି ଚୌଧୁରୀଗଡ଼ା ପାଖରେ ଗୋଟେ ବ୍ୟାରେଜ୍ ତିଆରି କରୁଛନ୍ତି ଏବଂ ସେ ବ୍ୟାରେଜ୍ ହେଲା ପରେ ସେ ବ୍ୟାରେଜରୁ ସ୍ପେସିଆଲି ପାରାଦୀପ ପାଇଁ ପାଇପ୍ ଲାଇନ୍ ବିଛା ଯାଉଛି। ଏକ ପିଇବା ପାଣି, ଏଇଟା ଭୂତଳ ଜଳ ସ୍ତରକୁ ହ୍ରାସ ହେବନି, ଉପରକୁ ଉଠିବ, ଇରିଗେସନ୍ ଏସବୁ ପାଇଁ ଏବଂ କଳକାରଖାନାକୁ ପାଣି ଯିବ, ସେଥିପାଇଁ ବ୍ୟାରେଜଟା ତିଆରି ହେଉଛି। ବାକି ଜୟପୁର ପାଖରେ L&T ତରଫରୁ ଦିଆହେଇଛି କାମ, ସେଠି ଗୋଟେ ମେଗା ୱାଟର ପ୍ରୋଜେକ୍ଟ ଚାଲିଛି। ତ ଯେଉଁଟା ବର୍ତ୍ତମାନ ଏରସମା ଏବଂ ପାରାଦୀପ ନିର୍ବାଚନ ମଣ୍ଡଳୀର ପଞ୍ଚାୟତ ଘର ଘର ସମସ୍ତଙ୍କୁ ଟ୍ୟାପ୍ ୱାଟର ଦିଆଯିବ ଏବଂ ସେ ତା ଭିତରେ ପାରାଦୀପ ବନ୍ଦର ମଧ୍ୟ, ବନ୍ଦରାଞ୍ଚଳ ମଧ୍ୟ ଅନ୍ତର୍ଭୁକ୍ତ। ସେଇଟା ବୋଧହୁଏ କାମ ପାଖାପାଖି 80% ସରିଲାଣି, ଆଉ ଅତି ଅଳ୍ପ ଦିନ ତା ଭିତରେ ଘରେ ଘରେ ପାଣି ମିଳିବ। ଏବେ ଯେଉଁଟା ଅତୀତରେ ନଥିଲା, ଏବେ ଯେଉଁ ପାରାଦୀପରେ ପାଣି ଯେଉଁ ଟାଇମଲି ଆସୁଛି, ଥରେ ଦୁଇଥର ଆସୁଛି ପାଣି, ସେ ସବୁ 24 ଘଣ୍ଟା ପାଣି ସପ୍ଲାଏ କରାହେବ। ରାଜ୍ୟ ସରକାର ତାପରେ ନଜର ରଖିଛନ୍ତି। ଏଇଟା ବହୁତ ବଡ଼ ସଙ୍କଟ ଯେଉଁ ରାଜ୍ୟ ସରକାର ତାପରେ ନିଶ୍ଚିତ ଭାବରେ ଅନୁଧ୍ୟାନ କରୁଛନ୍ତି ଏବଂ ବିହିତ ପଦକ୍ଷେପ ମଧ୍ୟ ନେଇଛନ୍ତି। ଆଉ ଅଳ୍ପ କେଇଟା ମାସ ମଧ୍ୟରେ ଆର ସମାଧାନ ନିଶ୍ଚିତ ଭାବରେ ରାଜ୍ୟ ସରକାର କରିବେ। ସୁପର ହସ୍ପିଟାଲ ପାଇଁ ଆପଣମାନେ ଜାଣିଥିବେ ଭୂତୁମୁଣ୍ଡିରେ ଜାଗା, ଏ ଯେଉଁ ଭୂତୁମୁଣ୍ଡି ପାଖରେ ସେ ଜାଗା ଅଛି ଏପର୍ଯ୍ୟନ୍ତ। ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଥିଲା, ମୁଁ ମୋର ଗୋଟେ ପ୍ରସ୍ତାବ ଦେଇଥିଲି ଏବଂ ରାଜ୍ୟ ସରକାର ତାରି ଉପରେ ସବୁ କମ୍ପାନୀମାନଙ୍କୁ ମାଗିଥିଲେ ଗୋଟେ ଚିଠି। ତ କମ୍ପାନୀମାନେ ମଧ୍ୟ ବର୍ତ୍ତମାନ ତାଙ୍କର ସହମତି ଦେଇଛନ୍ତି, CSR ପଇସାରୁ ସେମାନେ କିଛି ଦେବେ। ତ ଆପାତତଃ ରାଜ୍ୟ ସରକାର କେବଳ ଜମିଟି ଦେବେ, ପାଣି ଦେବେ, ଇଲେକ୍ଟ୍ରିକ୍ ଦେବେ।
ବାକି ସବୁ ଜିନିଷ CSR ପଇସାରେ ହେଇଯାଇପାରିବ ଏବଂ ତାକୁ ମଧ୍ୟ ଅନୁଧ୍ୟାନ କରାଯାଉଛି। କିନ୍ତୁ ସେ କହିଥିଲେ ଯେତେବେଳେ ମୋ ହସ୍ପିଟାଲଟାକୁ ଆମେ ତ୍ୱରାନ୍ୱିତ କରୁଛୁ, ତ ମୋ ହସ୍ପିଟାଲ ତ୍ୱରାନ୍ୱିତ ହେଉ, ସୁପର ସ୍ପେଶାଲିଟି ହସ୍ପିଟାଲ ଆମେ ଆଗାମୀ ଦିନରେ କରିବୁ, ହେଲା କଥା। ଆପଣ ଜାଣିଥିବେ ବର୍ତ୍ତମାନ ଇଫକୋ ହେଉ, AMNS ହେଉ, ତାଙ୍କର ମଧ୍ୟ ଯେଉଁ ଲୋକମାନେ ରହୁଛନ୍ତି ଅଠରବାଙ୍କି ପାଖାପାଖି ଏରିଆ, ଆପଣ ଯିବେ ଅଠରବାଙ୍କି ବିଜୁ ମେମୋରିଆଲ ହସ୍ପିଟାଲ ଦେଖିବେ, ବହୁତ ଭିଡ଼ ସେଇମାନେ ଆସୁଛନ୍ତି। କିନ୍ତୁ ଯେତେବେଳେ କି ତାଙ୍କ ନିଜର ଗୋଟେ ହସ୍ପିଟାଲ ଅଛି, କିନ୍ତୁ ସେଠି କିଛି ହେଉନି, ସବୁ ଏଇଠି ହେଉଛି। ତ ତାର ପ୍ରେସର କମାଇବା ପାଇଁ ନିଶ୍ଚିତ ସୁପର ସ୍ପେଶାଲିଟି ହସ୍ପିଟାଲ ହେବ।
ମଝିରେ।